ରେଙ୍ଗାଲି ଥାନାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଅଜୟ ସେନ ଅମାତଙ୍କ ନେତୃତ୍ୱରେ ପୋଲିସ ଟିମ୍ ସାଗରପାଲି ମହାନଦୀ କୂଳରେ ଚଢ଼ାଉ କରି 26 ବସ୍ତା ମହୁଲ ପୋଚ ନଷ୍ଟ କରିଥିବା ବେଳେ ଏଥିରେ କାହାରିକୁ ଗିରଫ କରାଯାଇ ନାହିଁ। ବଡ଼ମାଲସ୍ଥିତ ଗନ୍ତିଆପଡ଼ାର ଦୁର୍ଯ୍ୟୋଧନ ନାମକ ଜଣେ ଯୁବକ ବଡ଼ମାଲକୁ ଯାଇଥିବା ବେଳେ ସେଠାରୁ ଘରକୁ ଫେରି ନଥିଲେ। ଏନେଇ ଦୁର୍ଯ୍ୟୋଧନଙ୍କ ପରିବାର ଲୋକେ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ତେଲେନପାଲି ପଞ୍ଚାୟତର ସରପଞ୍ଚ ଆକାଶ ସାହୁଙ୍କ ଅଧ୍ୟକ୍ଷତାରେ ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମ ପଞ୍ଚାୟତ ସଭାଗୃହରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଯାଇଛି। ବାଲିଜୁରୀ ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ାର ସିଡିଏମ୍ଓ ଡାକ୍ତର ଡୋଳାମଣି ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସହରରେ ପୂର୍ବ ସୂଚନା ନ ଦେଇ ବିଦ୍ୟୁତ୍ କାଟ ହେଉଥିବାରୁ ସ୍ଥାନୀୟ ଯୁବକମାନେ ଝାରସୁଗୁଡ଼ା ସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ମୋହାଦି ଗ୍ରାମରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣିର ଅସୁବିଧା ଦେଖାଦେଇଛି। କିନ୍ତୁ ପ୍ରଶାସନ ପାଣି ବ୍ୟବସ୍ଥା ପାଇଁ ନ ଶୁଣିଥିବାରୁ ମୋହାଦି ଗ୍ରାମର ଯୁବକମାନେ ନିଜେ ପାଇପ୍ ଯୋଗେ ପାଣି ବ୍ୟବସ୍ଥା କରିଛନ୍ତି। ବେଲପାହାଡ଼ ସ୍ଥିତ ଅପର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚିକିତ୍ସାଳୟର ଡାକ୍ତର, କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ସାମିଲ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।